ନିଶ୍ଚିତ ଭାବେ ଆମେ ବି ସେ ଭାବିଥିଲୁ, ବଡ଼ ବଡ଼ ହୋଟେଲ କିମ୍ବା ରିସର୍ଟରେ ବାହାଘର କଲେ CCTV camera ଥାଏ, ଚୋର ଧରା ପଡ଼ିଯିବ। କିନ୍ତୁ ଏହା କଥା ନୁହେଁ। ଚୋରଟି ଲାଗୁଛି ଏକ ଗ୍ୟାଙ୍ଗ ଥିଲା। ଏକ ଛୋଟ ପିଲାଟି ଖାଲି କାର୍ଯ୍ୟ କରୁଥିଲା, କିନ୍ତୁ ଗୋଟେ ବଡ଼ ଗ୍ୟାଙ୍ଗ ଥିଲା। CCTV ଥାଇ ପର୍ଯ୍ୟନ୍ତ ପୋଲିସ ଯଦି ତାକୁ ଧରିପାରିବନି, ଏହା ଏକ ଶୋଚନୀୟ ଅବସ୍ଥା। ଭୁବନେଶ୍ୱରରେ ଯଦି ମା ଭଉଣୀମାନେ ସୁରକ୍ଷିତ ଭାବରେ ରହିପାରିବେନି, ବାହାଘର ସୁରକ୍ଷିତରେ ହେଇପାରିବନି, ତ ଏହା ପ୍ରଶ୍ନ ଉଠାଉଛି ପୋଲିସଙ୍କ ଉପରେ, ସେମାନେ କେତେ ଏଫିସିଏଣ୍ଟ ଆଉ କେପାବଲ୍ ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ତାରକା ହୋଟେଲରେ ବାହାଘର କେତେ ସୁରକ୍ଷିତ, ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। କାହିଁକି ନା ଗୋଟିଏ ଦିନରେ ଦୁଇଟି ସ୍ଥାନରୁ ବିବାହ ମଣ୍ଡପ ଲୁଟ୍ ପରେ କମିଶନର ପୋଲିସ ଏବେ ହରଡ଼ଘଣାରେ। ମୈତ୍ରୀ ବିହାର ଥାନା ଏବଂ ବରଗଡ଼ ଥାନା ଅଞ୍ଚଳରୁ ଲୁଟ୍ ପରେ ବର୍ତ୍ତମାନ ସାମ୍ନାକୁ ଅଛି CCTV ଯେ ବରଗଡ଼ ଥାନା ଅଞ୍ଚଳରେ ବିବାହ ମଣ୍ଡପରେ ଯେଉଁ ଲୁଟ୍ ହେଇଥିଲା, ଝିଅଙ୍କର ଭାଇ ଅଛନ୍ତି ସଂକେତ ମହାନ୍ତି, ଆଲୋଚନା କରିବା। ଭାଇ, ପୁରା ଘଟଣା କେମିତି ଥିଲା ଯେ ସୁଟ୍ ବୁଟ୍ ପିନ୍ଧିକି ଆସିଥିଲେ, ବରଯାତ୍ରୀଙ୍କ ଭଳି ପଶିଥିଲେ ଏବଂ ଲୁଟ୍ କେମିତି କରିଥିଲେ ଏବଂ ଖବର କେତେବେଳେ ପାଇଲେ?
ଆଜ୍ଞା, ତ ଠିକ୍ 7 ତାରିଖ କଥା, ଆମ ଭଉଣୀ ପ୍ରତ୍ୟାଶା ମହାନ୍ତିଙ୍କ ବାହାଘର ଦ ରିଗାଲ ପାମ୍ରେ ହେଉଥିଲା। ବହୁତ ଖୁସିରେ ଆମେ ଥିଲୁ। ଠିକ୍ 10ଟା 2 ସମୟରେ ଗୋଟେ ଯୁବକ ଆଉ ଗୋଟେ ଛୋଟିଆ ପିଲା ଏକ ନୀଳ ରଙ୍ଗର ବ୍ଲେଜର ଆଉ କଳା ରଙ୍ଗର ବ୍ଲେଜର ପିନ୍ଧି, ପଗଡ଼ି ପିନ୍ଧିଥିଲେ। 10ଟା 2ରେ ଆସି ଠିକ୍ 40 ମିନିଟ୍ ଭିତରେ 10ଟା 44 ସୁଦ୍ଧା ଆମ ପିଇସିଙ୍କଠୁ ଏକ ବ୍ୟାଗ୍ ଚୋରି କରିଦେଇଥିଲେ, ଯେଉଁଥିରେ ଲକ୍ଷାଧିକ ପଇସା ଓ ଟଙ୍କା ଗହଣା ଥିଲା। ତ ଏହା ପ୍ରଶ୍ନ ଉଠାଉଛି ଯେ ଏଇସବୁ ଇନଷ୍ଟାନ୍ସ ପାଇଁ କିଏ ରେସ୍ପନ୍ସିବଲ୍, ପୋଲିସ ନା ରିଗାଲ ପାମ୍ର ଲୋକ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ?
କଥା ହେଉଛି, ମଣ୍ଡପରେ ବିବାହ କରିବା କିମ୍ବା ତାରକା ହୋଟେଲରେ ବାହାଘର କରିବା ସୁରକ୍ଷା ପାଇଁ କରାଯାଏ, କିନ୍ତୁ ଆପଣ କେତେ ସୁରକ୍ଷିତ ଭାବୁଛନ୍ତି ଏ ଘଟଣା ପରେ?
ନିଶ୍ଚିତ ଭାବେ ଆମେ ବି ସେ ଭାବିଥିଲୁ, ବଡ଼ ବଡ଼ ହୋଟେଲ କିମ୍ବା ରିସର୍ଟରେ ବାହାଘର କଲେ CCTV camera ଥାଏ, ଚୋର ଧରା ପଡ଼ିଯିବ। କିନ୍ତୁ ଏହା କଥା ନୁହେଁ। ଚୋରଟି ଲାଗୁଛି ଏକ ଗ୍ୟାଙ୍ଗ ଥିଲା। ଏକ ଛୋଟ ପିଲାଟି ଖାଲି କାର୍ଯ୍ୟ କରୁଥିଲା, କିନ୍ତୁ ଗୋଟେ ବଡ଼ ଗ୍ୟାଙ୍ଗ ଥିଲା। CCTV ଥାଇ ପର୍ଯ୍ୟନ୍ତ ପୋଲିସ ଯଦି ତାକୁ ଧରିପାରିବନି, ଏହା ଏକ ଶୋଚନୀୟ ଅବସ୍ଥା। ଭୁବନେଶ୍ୱରରେ ଯଦି ମା ଭଉଣୀମାନେ ସୁରକ୍ଷିତ ଭାବରେ ରହିପାରିବେନି, ବାହାଘର ସୁରକ୍ଷିତରେ ହେଇପାରିବନି, ତ ଏହା ପ୍ରଶ୍ନ ଉଠାଉଛି ପୋଲିସଙ୍କ ଉପରେ, ସେମାନେ କେତେ ଏଫିସିଏଣ୍ଟ ଆଉ କେପାବଲ୍ ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ।
କେତେ ଟଙ୍କାର ଜିନିଷ ଯାଇଛି ମୋଟାମୋଟି ଭାବରେ?
ପ୍ରାୟ 4-5 ଲକ୍ଷ ଟଙ୍କାର କ୍ୟାସ୍ ଯାଇଛି ଆଉ ଲକ୍ଷାଧିକ ଟଙ୍କାର ସୁନା ଆଉ ଅଳଙ୍କାର ଯାଇଛି।
କଥା ହେଉଛି, ଯେଉଁ ଛୋଟ ପିଲା କଥା କୁହାଯାଇଛି, 14ରୁ 15 ବର୍ଷର ପିଲାଟି ସୁଟ୍ ବୁଟ୍ ପିନ୍ଧିକି ଆସିଥିଲା, କେହି ସନ୍ଦେହ କରିବେନି, ସାହସ ଆସୁଛି କେମିତି?
ମୋତେ ଲାଗୁଛି ଏହା ପଛରେ ଏକ ରଚନା ଥିଲା। ଯେପରି ମୁଁ କହିଲି, ସେମାନେ ବ୍ଲୁଟୁଥ୍ ଇୟରଫୋନ୍ ପିନ୍ଧିଥିଲେ। ଏକ ବଡ଼ ଲୋକ, ଯେଉଁ ଯୁବକ, ସେ ତାକୁ କୋର୍ଡ଼ିନେଟ୍ କରୁଥିଲା, ବ୍ଲୁଟୁଥରେ କହୁଥିଲେ ଏମିତି କରିବ, ଏହାଠୁ ପଇସା ନେବ, ଏଇଠୁ ଡେଇଁକି ଯିବ। ଏ ଛୋଟ ଲୋକ ପିଲାଟି କେବଳ କାର୍ଯ୍ୟ କରିବ ସେ, କାରଣ ଇଏ ଗୋଟେ ଜୁଭେନାଇଲ୍। ଇଏ ଧରା ପଡ଼ିଲେ ମଧ୍ୟ ବି ଜେଲ୍ ଯାଇପାରିବନି, ଆକୁ ଦଣ୍ଡ ମିଳିପାରିବନି। ଆଉ ଯିଏ ଏଇ କାର୍ଯ୍ୟଟାକୁ ରଚନା କରିଥିଲେ ସେ ଖସିକି ପଳେଇବେ। ସୋ ଇଏ ବାରମ୍ବାର ହେବାର ଏଇ ଘଟଣା, ଦୁର୍ଘଟଣା ଅନ୍ୟ ପରିବାରରେ ହେଇପାରେ।
ଏ ଡ୍ରେସ୍ ସେନ୍ସ କେମିତି ଥିଲା? CCTV visual ଯାହା ଦେଖାଯାଉଛି, କେମିତି ଥିଲା ତାଙ୍କ ଚାଲିଚଳନ?
ତା ଚାଲିଚଳନ ଭଲ ଥିଲା, ଶିକ୍ଷିତ ଘରର ଲାଗୁଥିଲେ, ପାଠ ପଢ଼ିଆ ପିଲା ଲାଗୁଥିଲେ। ଛୋଟ ପିଲାଟି ଥିଲା, 10 ବର୍ଷରୁ କମ୍ ହେବ। ନୀଳ ରଙ୍ଗର ବ୍ଲେଜର ପିନ୍ଧିଥିଲା, ପଗଡ଼ି ପିନ୍ଧିଥିଲା, ଖାଇବା ପିଇବା ଖାଉଥିଲା, ଆସିକି ବସିଥିଲା। ଆଉ ଯୁବକ ଜଣକ ଫୋନ୍ରେ ବ୍ୟସ୍ତ ଥିଲେ, ଫୋନ୍ରେ ଗପୁଥିଲେ। କିଏ ବାହାଘର ଭିତରେ ତାଙ୍କୁ ଏତେ ନୋଟିସ୍ କରିବନି, କିନ୍ତୁ ସେ ଫୋନ୍ରେ ଗପୁଥିଲେ, ବ୍ଲୁଟୁଥରେ କୋର୍ଡ଼ିନେଟ୍ କରୁଥିଲେ କେଉଁଠୁ ଡେଇଁବେ, କେଉଁଠୁ ପଳେଇବେ। ତାଙ୍କ ଚାଲିଚଳନ ଆଉ ବେଶଭୂଷାରୁ ଜଣାପଡ଼ୁଥିଲା ଯେ ସେମାନେ ଭଲ ଘରର ଲୋକ ବୋଲି, କିନ୍ତୁ ଦେଖିଲାକୁ ଜଣାପଡ଼ିଲା ସେମାନେ ଚୋର ଗ୍ୟାଙ୍ଗ ଓ ଡକେତି ଗ୍ୟାଙ୍ଗ, ସେମାନେ ଏଇଭଳି କାର୍ଯ୍ୟ କରୁଛନ୍ତି।
ଏଇ କଥା ହେଉଛି, ସନ୍ଦେହ ହେଲାନି ଯେ ବର ପକ୍ଷ କିମ୍ବା ଝିଅ ପକ୍ଷରୁ ଇଏ ଆପଣଙ୍କର ଗେଷ୍ଟ ନୁହନ୍ତି, ସନ୍ଦେହ ଆସିଲାନି ଆପଣମାନଙ୍କୁ ତା ଭିତରେ?
ନା, ଠିକ୍ 10ଟା ପରେ ଯେପରି ବରଯାତ୍ରୀ ଆସିଲେ ଧୁମଧାମରେ ଡିଜେ ବାଜା ବାଜିକି, ତ ବରଯାତ୍ରୀମାନେ ପଗଡ଼ି ପିନ୍ଧିଥିଲେ। ଆମେ ବି ଭାବିଥିଲୁ ସିଏ ବି ବରଯାତ୍ରୀର କାହାର ପୁଅ ହେଇଥିବ, କାହାର କିଏ ହେଇଥିବ, ତ ଆମେ ସନ୍ଦେହ କରିନଥିଲୁ। ତା ଚାଲିଚଳନରୁ ଜଣାପଡ଼ୁନଥିଲା କି ବେଶଭୂଷାରୁ ଜଣାପଡ଼ୁନଥିଲା ସିଏ ଗୋଟେ ଚୋର ହେଇଥିବ ବୋଲି। ଆମେ ଏଇ ଗୋଟେ ଶିକ୍ଷା ପାଇଲୁ ଯେ କାହାକୁ ବିଶ୍ୱାସ କରନ୍ତୁନି, ଯେଉଁ ବରଯାତ୍ରୀ ଆପଣ ପାଖକୁ ଆସୁଛନ୍ତି ସନ୍ଦେହ ହିସାବରେ ଦେଖନ୍ତୁ।
ଭାଇ, ଏ ସୋସାଇଟିକି ମେସେଜ୍ କ'ଣ ଦେବେ? ମଣ୍ଡପରେ ଲାଗିବାର CCTV security arrangement ଆବଶ୍ୟକତା ରହିଛି ଅଧିକା ବଢ଼ିବାର, କିନ୍ତୁ ଆପଣମାନେ କ'ଣ ଯେହେତୁ ବାହାଘର କରୁଛନ୍ତି, ଝିଅ ପୁଅଙ୍କ ବାହାଘର କରୁଛନ୍ତି, କ'ଣ ସୋସାଇଟିକି ମେସେଜ୍ ଦେବେ, ନିଜ ଆଡ଼ୁ କେତେ ସୁରକ୍ଷିତ ରହିବେ?
ନିଶ୍ଚିତ ଭାବରେ ମଣ୍ଡପ ଯେପରି ରିଗାଲ ପାମ୍ ଆଉ ବଡ଼ ବଡ଼ ହୋଟେଲ ମାନେ CCTV camera ଲଗାଉଛନ୍ତି, କିନ୍ତୁ ଆପଣ ସୁରକ୍ଷିତ ହେବା ନିଶ୍ଚିତ। ଆପଣ ଅଳ୍ପ ଲୋକଙ୍କୁ ଡାକନ୍ତୁ ପଛେ, ଭେରିଫାଏ କରନ୍ତୁ କିଏ କିଏ ଆସୁଛନ୍ତି। ଗୋଟେ ଲୋକ ପାଖରେ ଲକ୍ଷାଧିକ ଟଙ୍କା ପଇସା ରଖନ୍ତୁ ନାହିଁ, 2-3 ଜଣଙ୍କୁ ରଖନ୍ତୁ, ସୁରକ୍ଷିତ ଭାବରେ ପଇସା ରଖନ୍ତୁ, because ଆପଣଙ୍କ ସୁରକ୍ଷା ଆପଣ ହାତରେ। ପୋଲିସ ତା ନିଜ ବାଟରେ କାମ କରିବ, କିନ୍ତୁ ଆପଣ ସୁରକ୍ଷା ନିଜ ଲୋକଙ୍କୁ ନେବାକୁ ପଡ଼ିବ।
ଏଇ ସମାନ ଦୃଶ୍ୟ ମେଫେୟାରରେ ମଧ୍ୟ ଘଟଣା ଘଟିଛି। ମୈତ୍ରୀ ବିହାର ଥାନାର ଅଭିଯୋଗ ହେଇଛି ଯେ ଜଣାପଡ଼ୁଛି ସେଇ ଦୁଇ ଜଣ, ସେଇ ଛୋଟ ପିଲାଟି ରହିଛି ଏବଂ ତା ସହ ଯେଉଁ ଯୁବକ ଥିଲେ, ମାନେ ଏଟ୍ ଆ ଟାଇମ୍ ଦୁଇଟି ସ୍ଥାନରୁ କେମିତି ଲୁଟ୍ ହେଲା, ଆପଣଙ୍କୁ ସନ୍ଦେହ ହେଉନି? ଏତେ ସ୍ପିଡ୍?
ସେ ଜଣାପଡ଼ିଲା ଯେ ପ୍ରାୟ 9ଟା ବେଳେ ସେମାନେ ମେଫେୟାରରୁ ଚୋରି କରିଛନ୍ତି ଆଉ 10ଟା 44 ପାଖାପାଖି ସେମାନେ ଆସି ଦ ରିଗାଲ ପାମ୍ରେ ଚୋରି କରିଛନ୍ତି। ତ ସେମାନେ ଜଣାପଡ଼ୁଛି ଯେ ସେମାନେ CCTV ପୋଲିସଠୁ ତାଙ୍କ ଡର ନାହିଁ, ସେମାନେ ଗୋଟେ ଗ୍ୟାଙ୍ଗ ଚଲାଉଛନ୍ତି, ସେମାନେ ପୁରା ଦୁର୍ନୀତି କରିବାରେ ତାଙ୍କର ପୁରା ଷ୍ଟ୍ରାଟେଜି ଥାଏ। ତ ଏହା ଜଣାପଡ଼ୁଛି ଯେ ତାଙ୍କର ଗୋଟେ ପୁରା ରଚନା କରିଛନ୍ତି। ଏବେ ଜଣାପଡ଼ୁନି ସେମାନେ ଓଡ଼ିଆ ଲୋକ କି ବାହାରୁ ଆସି ଚୋରି କରି ଫେରାର ହେଇଯିବେ। ବଟ୍ ଗୋଟେ ଶୋଚନୀୟ ଅବସ୍ଥା ହେଲାଣି ଭୁବନେଶ୍ୱର ସିକ୍ୟୁରିଟିରୁ। ମୋର ପିଇସିଙ୍କର ଝିଅର ବାହାଘର, ପ୍ରତ୍ୟାଶା ମହାନ୍ତିଙ୍କ ବାହାଘର ହେଇଥିଲା 7 ତାରିଖ ଦ ରିଗାଲ ପାମ୍ରେ। ଠିକ୍ 10ଟା 2 ସମୟରେ ଦୁଇଟି ଲୋକ, ଗୋଟେ ଛୋଟ ପିଲା ଆଉ ବଡ଼ ଲୋକ, ରିଗାଲ ପାମ୍ରେ ପଶି ବରଯାତ୍ରୀ ବେଶରେ 40 ମିନିଟ୍ ଭିତରେ ଗୋଟେ ବ୍ୟାଗ୍ ଚୋରି କରିଦେଇଛନ୍ତି, ଯେଉଁଥିରେ ଲକ୍ଷାଧିକ ଟଙ୍କା ଆଉ ଗହଣା ଥିଲା। ତ ଏଇ ପ୍ରଶ୍ନ ଉଠଉଛି ଯେ ଏଇଭଳି ସ୍ଥିତି ହେଇଗଲାଣି ଓଡ଼ିଶାରେ ଯେ ଆମର ଭୁବନେଶ୍ୱର ଭଳି ସହରରେ ମା ଭଉଣୀମାନଙ୍କର ବି ଆଉ ସୁରକ୍ଷା ରହିପାରୁନାହାନ୍ତି। ବରଯାତ୍ରୀ ଲୋକମାନେ ଯେଉଁ ଯାଉଛନ୍ତି, ଗହଣା ପିନ୍ଧି ଚାଲୁଛନ୍ତି, ଚେନ୍ ସ୍ନାଚିଂ ହେବାର କେସେସ୍ ବି ବହୁତ ବଢ଼ୁଛି। ତ ମୁଁ ପୋଲିସକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଏଇଭଳି କେସେସ୍କୁ ଠିକ୍ ସେ ଦେଖନ୍ତୁ, because ଗୋଟିଏ ଦିନରେ ଦୁଇ ଦୁଇଟି କେସେସ୍ ହେବା ଗୋଟିଏ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଦେଇଛି। ସୋ ଏଇଭଳିଆ ଦୁର୍ନୀତିକୁ ଆଭଏଡ଼ କରିବା ପାଇଁ ମୁଁ ପୋଲିସକୁ ଅନୁରୋଧ କରୁଛି ଯେ ଏଇଭଳିଆ କେସେସ୍କୁ CCTV ସାଙ୍ଗରେ ମନିଟର କରନ୍ତୁ। ସେଇ ପର୍ଟିକୁଲାର ଲାଇନ୍ରେ ଦ ରିଗାଲ ପାମ୍ ହେଉ କି ଆଉ ମଣ୍ଡପ ଯେଉଁଗୁଡ଼ା ଅଛନ୍ତି, ସେଇ CCTVକୁ ଯାଞ୍ଚ କରି ଦେଖନ୍ତୁ ସେ କେଉଁ ଗାଡ଼ିରେ ଆସୁଛନ୍ତି, ସେମାନେ ଓଡ଼ିଶାବାସୀ କି ଆଉ କୌଣସି ରାଜ୍ୟରୁ ଆସି ସେ କରୁଛନ୍ତି। ଏହାଦ୍ୱାରା ଆମର ମା ଭଉଣୀମାନେ ସୁରକ୍ଷିତରେ ତାଙ୍କର ବାହାଘର ହେଇପାରିବ।
ଗୋଟେ କଥା କୁହନ୍ତୁ, ସେମାନେ କେମିତି ଥିଲେ? ଆପଣ କେମିତି ସନ୍ଦେହ କଲେନି ସେମାନଙ୍କୁ? କେମିତିଆ ବେଶରେ ଆସିଥିଲେ ସେମାନେ?
ଠିକ୍ ବରଯାତ୍ରୀ ଯେମିତି 10ଟା 5 10 ଭିତରେ ସେମାନେ ଆସିଲେ, ଠିକ୍ ସେଇ ସମୟରେ ସେମାନେ CCTV ଭିତରେ ଦେଖିଲୁ ସେମାନେ ଏଣ୍ଟ୍ରି କରିଛନ୍ତି। ଭଲ ପୋଷାକ ପିନ୍ଧିଛନ୍ତି, ନୀଳ ରଙ୍ଗର ବ୍ଲେଜର ପିନ୍ଧିଥିଲେ ଆଉ ଜଣେ କଳା ରଙ୍ଗର ବ୍ଲେଜର, ମୁଣ୍ଡରେ ପଗଡ଼ି ମଧ୍ୟ ବାନ୍ଧିଥିଲେ। ଦେଖିବାକୁ ଗଲେ ସମସ୍ତେ ଭାବିବେ ଗୋଟେ ଶିଷ୍ଟ ଘର, ମାନେ ଶିକ୍ଷିତ ଲୋକ ଶିଷ୍ଟ ଘରୁ ଆସିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ଏହିପରି ଜଣାପଡ଼ିଲା ଯେ ଗୋଟେ ଚୋର ଭଳି। ବ୍ୟାଗ୍ରୁ ସେ ପଇସା ଆଉ ସୁନା ଗହଣା ଲୁଟିକି ପଛରେ ଯେଉଁ ବିଲଟା ଅଛି ସେପଟେ ଦୌଡ଼ିକି ପଳେଇଲେ। ସେଇଠି କିଛି ସିକ୍ୟୁରିଟି ନଥିଲା। ପୋଲିସ ପାଟ୍ରୋଲିଂର ଆବଶ୍ୟକତା ନିହାତି ଜରୁରୀ, because ରାତିରେ ସେଇ ଜାଗାରେ ବହୁତ ବାହାଘର ହେଉଛି। ଫେବୃଆରୀ ମାସରେ ଆହୁରି ବହୁତ ବାହାଘର ବି ଅଛି। ଏଇଭଳିଆ ଦୁର୍ନୀତି ହେବାର ଆହୁରି ବି ପ୍ରୋବାବିଲିଟି ହାଇ ଅଛି। ତ ସେଇଥିପାଇଁ
କେତେ ଟଙ୍କାର କ'ଣ ଜିନିଷ ଯାଇଛି, କ'ଣ ଯାଇଛି?
ପ୍ରାୟ 5 ଲକ୍ଷ ଟଙ୍କାର କ୍ୟାସ୍ ଯାଇଛି, ଆଉ ତା ଉପରୁ ଅତ୍ୟଧିକ ସୁନା ଯାଇଛି, ଗହଣା ଯାଇଛି, ଚୁଡ଼ି ସେଟ୍ ଯାଇଛି, ଆଉ ଲୋକମାନେ ଗିଫ୍ଟ ଯେତିକି ଦେଇଥିଲେ ସେ ସବୁ ଚୋରି ହେଇଛି।
ସିସିଟିଭି କ'ଣ ଲାଗୁଛି? ଏମାନଙ୍କର ପୂର୍ବରୁ ଦେଖିକି ଯାଇଥିଲେ କି ମଣ୍ଡପରେ ଡେଲି ବାହାଘର ହେଉଛି ନା କ'ଣ ଲାଗୁଛି ଆପଣଙ୍କୁ?
CCTVରୁ ଜଣାପଡ଼ୁଛି ଭିତରୁ କିଛି ଲୋକ ଇନଫର୍ମେସନ୍ ଦେଇଛନ୍ତି। ତ ସେଇଥିପାଇଁ ମଣ୍ଡପ ଲୋକ, ହୋଟେଲ ଓନର୍ସମାନଙ୍କୁ ଦେଖିବାକୁ ପଡ଼ିବ ଯେ ଲୋକ ସେମାନେ ହାୟାର କରୁଛନ୍ତି, ସୁଇପର ହଉ କିମ୍ବା ୱେଟର ହଉ, ତାଙ୍କର ପୁରା ପ୍ରପର ବ୍ୟାକଗ୍ରାଉଣ୍ଡ ଚେକ୍ ହଉ, ସେମାନେ ଆଙ୍କ ସାଙ୍ଗରେ ବି ହାତରେ ଥାଇପାରନ୍ତି। ତ ଏହାଦ୍ୱାରା ଏକ ସୁରକ୍ଷିତ ଭାବରେ ବାହାଘର କିମ୍ବା ବ୍ରତଘର ହେଇପାରିବ।
କଥା ହେଉଛି, ଅଳ୍ପ ବୟସର ପିଲାଟି ଦୁଇଟି ଜାଗାରେ ଲୁଟ୍ କଲା। ତ କଥା ହେଉଛି, ୟା ପଛରେ ବଡ଼ ବଡ଼ ଥିବେ, ବଡ଼ ବଡ଼ ଲୋକ, ପ୍ରଫେସନାଲ ଚୋର ନହେଲେ ଏମାନେ ଏମିତି କରିପାରିବେନି, ଡର ନାହିଁ ମନ ଭିତରେ।
ନିଶ୍ଚିତ ଭାବରେ ଆମେ ପୋଲିସଠୁ ଶୁଣିବାକୁ ପାଇଲୁ ଯେ ସେ ଜାଣିକି ଏଇଭଳିଆ ଲୋକଙ୍କୁ ଆଣୁଛନ୍ତି, ଛୋଟ ପିଲା, ଯାହାଫଳରେ ପୋଲିସ ତାଙ୍କୁ ଜେଲରେ ରଖିପାରିବନି। ସେମାନେ ଜୁଭେନାଇଲ୍, 4 ଦିନ ଜେଲରେ ରହିକି ବାହାରି ଯିବେ। ଆଙ୍କର ଯିଏ ମାଷ୍ଟର ମାଇଣ୍ଡ ହେଉଛନ୍ତି, ସେମାନେ ପୁରା କାହାଣୀକୁ ରଚନା କରୁଛନ୍ତି, ତାଙ୍କୁ ଆସିଷ୍ଟ କରୁଛନ୍ତି। ସେମାନେ ବ୍ଲୁଟୁଥ୍ ଇୟରପଡ଼୍ସ ପିନ୍ଧିଥିଲେ 2 ଜଣ ଯାକ। ତ ଏଇଟା ଗୋଟେ ପୁରା କୋଅର୍ଡ଼ିନେଟେଡ଼ ଆଟାକ୍। ସେମାନଙ୍କ ପାଖରେ ଆହୁରି ବ୍ୟାକଅପ୍ ବି ବାହାରିଥିଲା, ସେମାନେ ଭିତରକୁ ଏଣ୍ଟ୍ରି କରିନଥିଲେ। ତ ଏହା ନିଶ୍ଚିତ ଜଣାପଡ଼ୁଛି ଏମାନେ ଗୋଟେ ମାଷ୍ଟର ମାଇଣ୍ଡ ଗ୍ୟାଙ୍ଗସ୍ ଅଛନ୍ତି ଯେ ଭୁବନେଶ୍ୱରରେ ଡକେତି ଚଲାଉଛନ୍ତି। ଛୋଟ ପିଲାଙ୍କୁ ଖାଲି ଗୋଟିଏ କାମ କରାଉଛନ୍ତି, ଯାହାଫଳରେ ସେମାନେ ଜେଲକୁ ଯିବେନି।
କେତେ ସୁରକ୍ଷିତ ଏବେ ବଡ଼ ବଡ଼ ତାରକା ହୋଟେଲରେ କିମ୍ବା ମଣ୍ଡପରେ ବିବାହ ବାହାଘର?
ଆମେ ଭାବୁଥିଲୁ କିମ୍ବା ରୋଡ଼ ସାଇଡ଼୍ ମଣ୍ଡପରେ ହେଲେ ସୁରକ୍ଷିତ ନୁହଁ, କିନ୍ତୁ ଦେଖିବାକୁ ମିଳିଲାଣି ଯେ ଏବେ ମେଫେୟାର ଭଳିଆ ବଡ଼ ବଡ଼ ହୋଟେଲ ମାନଙ୍କରେ ବି ହେଇପାରୁଛି। ତ ଖାଲି ଭୁବନେଶ୍ୱର ଆଉଟସ୍କର୍ଟସରେ ନୁହଁ, ଭୁବନେଶ୍ୱର ମଝିର ବିଭିନ୍ନ ହୋଟେଲ ମାନଙ୍କରେ ବି ଏଇ ପ୍ରକାର ହେଲାଣି, ତାହେଲେ ଭୁବନେଶ୍ୱର ଶୋଚନୀୟ ସୁରକ୍ଷା ଅବସ୍ଥାକୁ ଦେଖିବାକୁ ପଡ଼ିବ। ଏବେ ବାହାଘର ସିଜନ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି, ପୋଲିସକୁ ଆ ଉପରେ ନିଶ୍ଚିତ ଭାବରେ ଭଲସେ ଦେଖିବାକୁ ପଡ଼ିବ ଯେ କେମିତି ସୁରକ୍ଷିତ ଭାବରେ ଭୁବନେଶ୍ୱରବାସୀ ଏହାକୁ ସୁରକ୍ଷିତ ଭାବରେ ନିଜ କାର୍ଯ୍ୟ କରିପାରିବେ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ, ଝିଅଙ୍କର ଭାଇ ଥିଲେ, ପୁରା ଘଟଣା କେମିତି ଥିଲା। ସୁଟ୍ ବୁଟ୍ ପିନ୍ଧିକି ଆସିଥିଲେ, କେହି ହଠାତ୍ ସନ୍ଦେହ କରିବେନି, ବର ବେଶରେ ଆସିଥିଲେ। ଆସିବା ପରେ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା। ଏ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ ତାରି ଭିତରେ ଏମାନେ କିଏ ଏବଂ ଏଇ ଛୋଟ ପିଲାକୁ କାହିଁକି ବ୍ୟବହାର କରାଯାଉଛି, ତାହା ଏବେ ପ୍ରଶ୍ନ ଘେରରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।